ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଇ ହସ୍ପିଟାଲ କେ ଇନ ରଖି ପାରିଛନ୍। ହସ୍ପିଟାଲଟା ରହିଗଲା, ବରଗଡ଼ର ହସ୍ପିଟାଲଟା ଏଇ ଜାଗା ନ ରହିଗଲା। ହସ୍ପିଟାଲ ନାଇଁ ନେପାର, ହସ୍ପିଟାଲ ଆର୍ କସ୍ମିନ କଲେଜ ଯେ ହେଲେ ବି ନାଇଁ ପାର। କାହିଁକି ଏଇ ଚିଠି ଆମର ହାତେ ସରକାରୀ ଗେଜେଟ ନ ପ୍ରକାଶ ପାଇଲାନ। ଏଇଟା ସରକାରୀ ଗେଜେଟ ନ ପ୍ରକାଶ ପାଇଲାନ ଚିଠି, ହସ୍ପିଟାଲ ଇନୁ ନାଇଁ ଯାଏ। ଏତ୍କି ନା, ଇଟା ତ ବିଶ୍ୱାସ, ଇଟା କାଗଜ ହେ। କାଣା ଆମର ଯେନ୍ଟା ଲେଖା ହଉଛେ କୋର୍ଟ ନ ଆଜ ତତେ ଫାଶୀ ଦିଆହେଲା, କାଣା କରାହେସି? ଅର୍ଡରଟେ ଯେନ୍ ହେସି କାଗଜ ଥି ଲେଖା ହେସି, ସେଟା କୋର୍ଟ ବାଲା ଲେଖ୍ସି। ସେ କାଗଜ ଦେଖିଲେ ଆମେ ଜାନସୁ ଯେ ଆଜ ଇଟା ଫାଶୀ ଇ ପାଇଲା କି ଇ ଫାଶୀ ନାଇଁ ପାଏ କି ତାକେ ସଜା ହେଲା। ହେନ୍ତା ଇଟା ସରକାରୀ ଇ ଜାଗା ନ ଇଟା ଖୁଲ୍ଲା କାଗଜ ଖଣ୍ଡେ ତ ଲେଖା ହେସି, ସେନ୍ତା ସରକାରୀ କାଗଜଟେ ଲେଖା ହେଇକିରି ଆଇଲା। ଇନୁ ଇଆଡ଼କେ ଏଟଲିଷ୍ଟ ଆମେ ଆଶ୍ୱସ୍ତ ହେଲା ଯେ ଇ ହସ୍ପିଟାଲଟା ଇ ଜାଗାନୁ ଆର୍ ନାଇଁ ଉଠେ ଆର୍ ଇନୁ ରହେବା। ଇନୁ ଇଆଡ଼କେ ଯେନ୍ କଥା ରହେଲା ବାକିଟା ସିଏସସି ନ ଆମକୁ କାକଣା ମିଲସି। ସବେ ଶୁଣୁନଟା ଭଲ କରିକିରି ଏକତା ମଞ୍ଚ ତରଫରୁ, ବରଗଡ଼ ଏକତା ମଞ୍ଚ ତରଫରୁ ଗତ 3 ଦିନ ହେଲାନ ଇ ଜାଗାର 10 ହସ୍ପିଟାଲର ପରିସର ଭିତରେ 10 ବଜେନୁ ସନ୍ଧ୍ୟା 5 ବଜେ ତକ ପ୍ରତ୍ୟେକ ଦିନ ଆମେ ଧାରଣାରେ ବସୁଥିଲୁ। ତାରପରେ କ୍ୟାଣ୍ଡେଲ ର୍ୟାଲିର ଆୟୋଜନ ହଉଥିଲା। ଆଜି 3 ଦିନ ପରେ କଲେକ୍ଟର ମହୋଦୟ ଗୁଟେ ଆମର ପାଖକେ ଆସିଥିଲେ ସିଡିଏମଙ୍କର ସାଙ୍ଗରେ, ଆଉ ସରକାରଙ୍କର ଗୁଟେ ଚିଠି ଆମକୁ ହସ୍ତାନ୍ତର କରିଛନ୍, ଯେନ୍ଥିରେ ସରକାର ଲେଖିଛନ୍ ଯେ କଲେକ୍ଟର ମହୋଦୟ ଯେନ୍ 30 ବେଡେଡ୍ ହସ୍ପିଟାଲ ଲାଗି ସିଏସସି ଲାଗି ଦାବି କରିଥିଲେ, ତାଙ୍କର ଦାବିକେ ଆମେ ଗ୍ରହଣ କଲୁ ବୋଲିକିରି। କିନ୍ତୁ ବରଗଡ଼ର ଜନସାଧାରଣ ଇ ଦାବି ଉପରେ, ବରଗଡ଼ର ମା ବହେନ ମାନେ ଇ ଏତ୍କି ସେମାନେ ସନ୍ତୁଷ୍ଟ ନୁହନ୍। ସେମାନେ ଚାହୁଁଛନ୍ ହସ୍ପିଟାଲ ଯେନ୍ତା ଥିଲା ସେ ପ୍ରକାରରେ ରନ୍ କରୁ। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରମି ଯେ ସେ ଦିଗରେ ପ୍ରଶାସନ ଚେଷ୍ଟା କରୁ। ଆନ୍ଦୋଳନ ଆଜି ଧାରଣା ବାବଦ ଧାରଣା ଯେନ୍ ରହିଲା, ଧାରଣା ଏକତା ମଞ୍ଚ ତରଫରୁ ସ୍ଥଗିତ ରହିଲା, ସ୍ଥଗିତ ହେଇଛି, ବନ୍ଦ ନାହିଁ, ସ୍ଥଗିତ ହେଇଛେ। ଆଗାମୀ ରୂପରେ ସମସ୍ତଙ୍କର ସାଙ୍ଗରେ ବରଗଡ଼ର ଜନତା ଜନସାଧାରଣଙ୍କର ସାଙ୍ଗେ ଡିସ୍କସନ୍ କରିକରି ଆଗାମୀ ଦିନରେ ଏ ଆନ୍ଦୋଳନର ରୂପରେ କାଣା ହେବା କାଣା ନେଇ ତାହାକେ ଡିସାଇଡ୍ କରାଯିବା। ଆଗାମୀ ଦିନରେ ଏ ଲଢ଼େଇକେ ଫେର ଜାରି ରଖାଯିବା ଯେତ୍କି ଦିନ ତକ ଆମେ ସେ ହସ୍ପିଟାଲ ସିଏସସି ପିଏସସି ଆମେ ନାଇଁ ଜାନୁ। ଆମେ ଯେନ୍ତା ଆମର ସ୍ୱାସ୍ଥ୍ୟ ସେବା ଆମକୁ ଯୋଗେଇ ସୁବିଧାରେ ମିଲୁଥିଲା, ବରଗଡ଼ର ବାସୀମାନଙ୍କୁ ଯେନ୍ତା ହିସାବରେ ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା, ସେ ହିସାବରେ ଆମକୁ ମିଲବାର ଜରୁରୀ ହେ। ଆର୍ ନାଇଁ ମିଲଲେ ସେତ୍କି ଦିନ ତକ ଇ ଲଢ଼େଇ ଜାରି ରହିବ। ଆଉ ଆଗାମୀ ଦିନରେ ଲଢ଼େଇ ରୂପରେ ଡିସାଇଡ୍ କରାଯିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।